ସାର୍, ଆଜି ବିଜୟ ରୂପାନୀ ଆସିଥିଲେ ରାଫେଲ ଉପରେ କହିବାକୁ, କିନ୍ତୁ ବିଜେଡ଼ି ସରକାରଙ୍କୁ ପୁଣି ଟାର୍ଗେଟ୍ କରିଛନ୍ତି। ସିଧାସଳଖ ଭାବେ ଚିଟଫଣ୍ଡ କଥା ଉଠେଇଛନ୍ତି, ଆଉ 18 ବର୍ଷ ଓଡ଼ିଆ କଥା ମନେ ପଡ଼ିଲା ଏବଂ ଓଡ଼ିଆଙ୍କ ପାଇଁ ସେ ବହୁତ କିଛି କରିଛନ୍ତି, ଆଉ ବାକି ଯାହା ଅଛି ସମସ୍ୟା ସମାଧାନ କରିବେ, ସ୍କୁଲ ଖୋଲିଛନ୍ତି।
ଦେଖନ୍ତୁ, ପ୍ରଥମତଃ ମୁଁ ଗତକାଲି ମଧ୍ୟ ଉକ୍ତି ରଖିଥିଲି ଏବଂ ସ୍ପଷ୍ଟ ଆକାରରେ କହିଥିଲି, ମାନ୍ୟବର ମୁଖ୍ୟମନ୍ତ୍ରୀ ସୁରତ ଗସ୍ତକୁ ଭାରତୀୟ ଜନତା ପାର୍ଟି ଖାସ କରି ପ୍ରଚଣ୍ଡ ଭାବରେ ଆତଙ୍କିତ। ଆଜି ପର୍ଯ୍ୟନ୍ତ ଦେଖନ୍ତୁ, ଗୋଟେ ରାଜ୍ୟକୁ ଯଦି ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ସେଇ ରାଜ୍ୟର ମୁଖ୍ୟମନ୍ତ୍ରୀ ଆର ମୁଖ୍ୟମନ୍ତ୍ରୀଙ୍କ ରାଜ୍ୟରେ ଯାଇକି ଗୋଟେ ଅପ୍ରାସଙ୍ଗିକ କଥା ଉପରେ ପ୍ରେସ୍ କନଫରେନ୍ସ କରିବା ପଛରେ ରହସ୍ୟ କ'ଣ ଥାଇପାରେ? ଯାହାତୁ ସ୍ପଷ୍ଟ ହେଉଛି ସେମାନେ ଆତଙ୍କିତ। ଗୁଜୁରାଟର ମୁଖ୍ୟମନ୍ତ୍ରୀ ଗୁଜୁରାଟ ଛାଡ଼ିକି ଆସି ଓଡ଼ିଶାରେ ପ୍ରେସ୍ କନଫରେନ୍ସ କରି ରାଫେଲ ଦୁର୍ନୀତି କଥା ଉଠାଇବା ଏବଂ ଓଡ଼ିଶା ରାଜ୍ୟ ସରକାର ଉପରେ ଟିପ୍ପଣୀ କରିବା, ଏଇଟା ବୋଧେ ଭାରତବର୍ଷର ପ୍ରଥମ ଥର ନିଆରା ହେଲା। ଏବଂ ଇଏ ଭାରତୀୟ ଜନତା ପାର୍ଟି ତରଫରୁ ହିଁ କରାଯାଇଛି। କାହିଁକି ନା ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରଚଣ୍ଡ ଜନସମର୍ଥନକୁ ସେ ସହିପାରୁନାହାନ୍ତି, ଏକ। ଦ୍ୱିତୀୟ, ଯେଉଁ ରାଫେଲ କଥା କହିଲେ, ସେଇଟା ଯଦି କେନ୍ଦ୍ରମନ୍ତ୍ରୀ କହିଥାନ୍ତେ ତ ଭଲ ସୁବିଥାନ୍ତା। ଗୁଜୁରାଟ ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଆସିକି ସେ ପ୍ରସଙ୍ଗ କହିବା ସମ୍ପୂର୍ଣ୍ଣ ଭାବରେ ଅମୂଳକ ଏବଂ ଅନାବଶ୍ୟକ। ଦୁଇ, ଚିଟଫଣ୍ଡ କଥା ସେ କହୁଛନ୍ତି, ରାଜ୍ୟ ସରକାର ଚିଟଫଣ୍ଡ ଘଟଣାକୁ ତଦନ୍ତ କରିକି ତାର ଯାହା ନ୍ୟାୟିକ ପ୍ରକ୍ରିୟା ମାଧ୍ୟମରେ ଯାହାକୁ ଯାହା କରିବା କଥା କୋର୍ଟ ଡାଇରେକ୍ସନ୍ ଅନୁଯାୟୀ ସେ କାର୍ଯ୍ୟକ୍ରମ ଚଲେଇଛନ୍ତି। ତା ଦେହରେ ମାନ୍ୟବର ଗୁଜୁରାଟ ମୁଖ୍ୟମନ୍ତ୍ରୀ ଓଡ଼ିଶା ରାଜ୍ୟ ସରକାରଙ୍କୁ ଟିପ୍ପଣୀ ଦେବାର କୌଣସି ଆବଶ୍ୟକତା ନାହିଁ କି ତାଙ୍କ ଟିପ୍ପଣୀର ମହତ୍ତ୍ୱ ମଧ୍ୟ କିଛି ନାହିଁ। ଯଦି ସେ ପ୍ରକୃତ ଚିଟଫଣ୍ଡ ପାଇଁ ଯଦି ଇଣ୍ଟରେଷ୍ଟେଡ଼ ହେଇଥାନ୍ତେ, ଯେଉଁ ଚିଟଫଣ୍ଡ କମ୍ପାନୀମାନେ ପ୍ରବାସୀ ଓଡ଼ିଆଙ୍କ ଠାରୁ ପଇସା ନେଇଛନ୍ତି ଏବଂ ସେଇ ସୁରତରେ ଏବଂ ଅହମ୍ମଦାବାଦରେ ବସବାସ କରୁଛନ୍ତି, ତାଙ୍କ ବିରୁଦ୍ଧରେ କେତେଟା କେସ୍ ଅନୁଷ୍ଠାନ କଲେଣି? ଯେଉଁ ଲୋକ ତାଙ୍କୁ ଯାଇ କମ୍ପ୍ଲେନ୍ କରୁଛନ୍ତି ବୋଲି ସେ ଏଠି ଉଲ୍ଲେଖ କଲେ, ତାଙ୍କ ସଂକ୍ରାନ୍ତରେ କ'ଣ କାର୍ଯ୍ୟାନୁଷ୍ଠାନ ସେ ଗ୍ରହଣ କରିଛନ୍ତି? ତୃତୀୟ, ସେ ଯେଉଁ କଥା କହୁଛନ୍ତି କି 18 ବର୍ଷ ପରେ ମନେ ପଡ଼ିଲା, ସିଏ ପ୍ରଥମ ଥର ମୁଖ୍ୟମନ୍ତ୍ରୀ ହେଇଛନ୍ତି। ତାଙ୍କ ପୂର୍ବରୁ ଯେତିକି ମୁଖ୍ୟମନ୍ତ୍ରୀ ତାଙ୍କଠୁ ପଚାରିକି ବୁଝିବା ଦରକାର ଏବଂ ତାଙ୍କ ଦପ୍ତରରୁ ପଚାରିକି ସେ ବୁଝିବା ଦରକାର କି ଏମିତି କୌଣସି ମଧ୍ୟ ଉତ୍କଳ ଦିବସ ହେଇନି ଯାହାଦ୍ୱାରା ଓଡ଼ିଶାର ମନ୍ତ୍ରୀ ଯାଇନାହାନ୍ତି, କି ଏମିତି କୌଣସି ପର୍ବପର୍ବାଣୀ ବା ଜଗନ୍ନାଥଙ୍କର ରଥଯାତ୍ରା ହେଇନି ଯାହାଦ୍ୱାରା ଓଡ଼ିଶାର ପ୍ରତିନିଧିତ୍ୱ ସେଠି ଯାଇନାହିଁ। ଏବଂ ସମସ୍ତେ ସଦାବେଳେ ସମ୍ପର୍କ ରଖିଛନ୍ତି। ସମ୍ପର୍କ ଯଦି କିଏ ନଥିଲେ, ସେ ନିଜେ ନଥିଲେ, କାହିଁ ସେଇ ଓଡ଼ିଆ ଭାଇମାନଙ୍କ ଭୋଟରେ ହିଁ ସେ ସରକାରରେ ବସିଛନ୍ତି। ତ ସେ ଯେଉଁ କଥା କହୁଛନ୍ତି ଚତୁର୍ଥରେ କି ମୁଁ ଓଡ଼ିଆ ଲୋକଙ୍କ ପାଇଁ କରୁଛି, ସେ କରିବାକୁ ବାଧ୍ୟ, ଦୟା କରୁନାହାନ୍ତି କରିକି କି ତାଙ୍କ ଭୋଟରେ ସେ ଜିତିଛନ୍ତି ଏବଂ ସେଇଟା ମୁଖ୍ୟମନ୍ତ୍ରୀ ହିସାବରେ ତାଙ୍କ କରିବାର କର୍ତ୍ତବ୍ୟ। କିନ୍ତୁ ଯେଉଁ ଓଡ଼ିଆମାନଙ୍କ ଯେଉଁ ମୌଳିକ ଅଧିକାରଟା ରହିଛି, ସୂତାକଳରେ ଲେବର ଯେଉଁ ଡେଲି ଲେବର ଖଟୁଛନ୍ତି, ତାଙ୍କ ଯେଉଁ କାର୍ଡ଼ ମିଳିବା କଥା ଡେଲି ୱେଜ୍, ତାକୁ ସେଠିକା ମାଲିକମାନେ ଯେଉଁ ଦେଉନାହାନ୍ତି, ସେ ସଂକ୍ରାନ୍ତରେ ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ ଷ୍ଟେପ୍ ନେଇଛନ୍ତି? ତ ସଦାବେଳେ ସେ ଯିଏ ସରକାର ସେଠି ଆସିଛନ୍ତି, ଓଡ଼ିଆଙ୍କୁ ପ୍ରତାରଣା କରାହେଇଛନ୍ତି ସଦାବେଳେ। ତ ଏଠି ଆସିକି ଆମକୁ ପରାମର୍ଶ ଦେବା ଛାଡ଼ନ୍ତୁ, ନିଜ କଥା ନିଜେ ସମ୍ଭାଳନ୍ତୁ। ଏବଂ କେଉଁଠି ନା କେଉଁଠି ଏଇଟା ସ୍ପଷ୍ଟ ହେଇଗଲା, ସେ ଏଠି ଆସିକି ପ୍ରେସ୍ କନଫରେନ୍ସ କରିବା ଦ୍ୱାରା ଏବଂ ଓଡ଼ିଶା ପ୍ରସଙ୍ଗରେ ଏଠି ଆଲୋଚନା କରିବା ଦ୍ୱାରା ଗୁଜୁରାଟ ମୁଖ୍ୟଙ୍କର କି ଭାରତୀୟ ଜନତା ପାର୍ଟି ତାଙ୍କ ମାନସପଟରେ କେତେ ଆତଙ୍କ ଅଛି ଏବଂ ମୁଖ୍ୟମନ୍ତ୍ରୀ ପ୍ରତି କେତେ ଭୟ, ଏଇଟା ସ୍ପଷ୍ଟ ଜଣାପଡ଼ୁଛି।